ରାଉରକେଲାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆରମ୍ଭ। ଗୋଟିଏ ସ୍ଥାନରେ ମିଳିବ ଭିନ୍ନକ୍ଷମଙ୍କୁ ସବୁ ସୁବିଧା। ଏ ଅଫିସ ସେ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଗୋଟିଏ ସ୍ଥାନରେ ଦିବ୍ୟାଙ୍ଗ ସମସ୍ୟାର ସମାଧାନ ପାଇଁ ରାଉରକେଲା ଛେଣ୍ଡ ଆହୁତି ଭବନରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆରମ୍ଭ ହୋଇଛି। ଏ କ୍ୟାମ୍ପରେ ଦିବ୍ୟାଙ୍ଗମାନେ ନିଜର ନାଁ ପଞ୍ଜୀକରଣ କରି ସୁବିଧା ପାଇପାରିବେ। କ୍ୟାମ୍ପରେ ଭିନ୍ନକ୍ଷମ ଭତ୍ତା, ବାଣୀଶ୍ରୀ, ବିବାହ ପ୍ରୋତ୍ସାହନ ରାଶି, ଶାରୀରିକ ଭିନ୍ନକ୍ଷମ, ମାନସିକ ଭିନ୍ନକ୍ଷମ, ଦୃଷ୍ଟିହୀନତା, ଶ୍ରବଣ ବାଧକ, ବସ୍ ପାସ୍ ଭଳି ବିଭିନ୍ନ ଷ୍ଟଲ୍ ପଡ଼ିଛି। ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଖୋଲାଯାଉଥିବା କାଉଣ୍ଟରଗୁଡ଼ିକରେ ବହୁ ଦିବ୍ୟାଙ୍ଗ ନାଁ ପଞ୍ଜୀକରଣ କରିଛନ୍ତି।
ଯାହାର ସାର୍ଟିଫିକେଟ୍ ନାହିଁ, ସେମାନଙ୍କର ଆସେସମେଣ୍ଟ ହେବ। ଯଦି ଏଲିଜିବୁଲ୍ ହେବେ, ସେମାନଙ୍କର ବି ସାର୍ଟିଫିକେଟ୍ ତାଙ୍କୁ ଇସ୍ୟୁ କରାହେବ। ଆଉ ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ଯଦି ଅଦର ଯେତିକି ମାନେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଯେତିକି ବେନିଫିଟ୍ ଅଛି ଗଭର୍ଣ୍ଣମେଣ୍ଟର, ତ ଯେଉଁଟା ଯଦି ସେମାନେ ଏଲିଜିବୁଲ୍ ହେବେ, ତ ଆମେ ଅଦର କାଉଣ୍ଟର ବି କରିଛୁ, ତ ସେଠି ଆଜି ଆମେ ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବୁ।
It is a combination of everything for disabled people. ତେଣୁ ନିହାତି ଭାବରେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଭଳି ପ୍ରୟାସ କେବଳ ଟାଉନରେ ନୁହେଁ, ପଞ୍ଚାୟତ ସ୍ତରରେ ମଧ୍ୟ କରିଛନ୍ତି। କାରଣ ପ୍ରତ୍ୟେକ ପଞ୍ଚାୟତକୁ ଏଥିପାଇଁ 25,000 ଟଙ୍କା ଅନୁଦାନ ଆସିଛି। ସେହିପରି ପଞ୍ଚାୟତ, NAC, block, municipality ପ୍ରତ୍ୟେକ କ୍ଷେତ୍ରରେ।